Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଗପ। ଗପଟିର ନାଁ ଶତ୍ରୁ ମିତ୍ର। ନନ୍ଦକିଶୋର ରାଜଦରବାରରେ ଏକ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ସେ ଅତ୍ୟନ୍ତ ଗର୍ବୀ ଓ ସ୍ୱାର୍ଥପର ଥିଲେ। ଦିନେ ଦ୍ୱିପ୍ରହର ସମୟରେ ସେ ରାଜମାର୍ଗରେ ପାଦରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ତାଙ୍କର ଜୋତାର ଫିତା ଛିଣ୍ଡିଗଲା। ସେ ତାକୁ ସଜାଡ଼ିବା ପାଇଁ ପାର୍ଶ୍ୱରେ ଥିବା ଏକ ବୃକ୍ଷ ତଳକୁ ଗଲେ। ଏହି ସମୟରେ ସେହି ବୃକ୍ଷ ତଳେ ନନ୍ଦକିଶୋରଙ୍କର ବାଲ୍ୟମିତ୍ର ବିନୋଦ ବସିଥିଲେ। ଦୁହେଁ କିଛି କାଳ ଜଣେ ଗୁରୁଙ୍କ ପାଖରେ ଏକତ୍ର ଅଧ୍ୟୟନ କରିଥିଲେ। ଏହାପରେ ନନ୍ଦକିଶୋରଙ୍କ ଭାଗ୍ୟ ଫିଟିଗଲା। ମାତ୍ର ବିନୋଦଙ୍କର ଅବସ୍ଥା ସ୍ୱଚ୍ଛଳ ନଥିଲା। ଆସ ବନ୍ଧୁ, କେତେ ବର୍ଷ ହେଲା ତୁମ ସହିତ ଭେଟ ହୋଇନଥିଲା। ବିନୋଦ ହସି ହସି ସ୍ୱାଗତ ଜଣାଇଲା। ବିନୋଦର ଚେହେରା ଓ ପୋଷାକ ରୁକ୍ଷ ଓ ମଳିନ ଥିଲା। ସେ ନନ୍ଦକିଶୋରକୁ ବନ୍ଧୁ ସମ୍ବୋଧନ କରିବାରୁ ତାଙ୍କୁ ଭଲ ଲାଗିଲା ନାହିଁ। ସେ କଠୋର ସ୍ୱରରେ କହିଲା, କିଏ ତୁମେ? ଜାଣ, ମୁଁ ଜଣେ ଉଚ୍ଚପଦସ୍ଥ କର୍ମଚାରୀ। ତୁମେ ମୋତେ ବନ୍ଧୁ କହିବା ପାଇଁ ସାହସ କଲ କିପରି? ମାତ୍ର ବିନୋଦ କହିଲେ, ଗୋଟିଏ ବୃକ୍ଷ ଆମ ଦୁହିଁଙ୍କୁ ଆଶ୍ରୟ ଦେଇଛି, ସେଥିପାଇଁ ମୁଁ ତୁମକୁ ବନ୍ଧୁ ସମ୍ବୋଧନ କଲି। ଛାଇ ବନ୍ଧୁତ୍ୱର ରାସ୍ତା ଦେଖାଏ ନାହିଁ, ଦେଖାଏ ତା'ର ବେଶ ପୋଷାକ। ଥରେ ତୁମେ ପୋଷାକ ସହ ମୋ ପୋଷାକକୁ ତୁଳନା କର, ନନ୍ଦକିଶୋର ବ୍ୟଙ୍ଗଭରା କଣ୍ଠରେ କହିଲେ। ବିନୋଦ ଧୂଳିଧୂସର ଧୋତି ପିନ୍ଧିଥିଲେ। ମାତ୍ର ବିନୋଦ ଅବିଚଳିତ ଭାବେ ହସି ହସି କହିଲେ, ଘରେ ପହଞ୍ଚିଲେ ତୁମେ ବି ପୋଷାକ ବଦଳାଇ ଖଣ୍ଡେ ଲୁଗା ପିନ୍ଧିବ। ଏତେ ଗରମ ହେଉଛି, ଝାଳ ବୋହି ପଡ଼ୁଛି, ତଥାପି ତୁମକୁ ଆପାଦମସ୍ତକ ପୋଷାକ ପିନ୍ଧିବାକୁ ପଡ଼ୁଛି। ସେଥିପାଇଁ ମୋର ତୁମ ପ୍ରତି ଦୟା ଆସୁଛି। ଆଉ ଜଣେ ବନ୍ଧୁ ହୋଇନଥିଲେ ତା ପ୍ରତି କ'ଣ ଦୟା ଆସେ? ସେଥିପାଇଁ ପରା ମୁଁ ତୁମକୁ ବନ୍ଧୁ ସମ୍ବୋଧନ କଲି। ନନ୍ଦକିଶୋରଙ୍କ ରାଗ ଆହୁରି ବଢ଼ିଗଲା। ସେ ଅତ୍ୟନ୍ତ କଠୋର ସ୍ୱରରେ କହିଲେ, ଛାଡ଼ ସେ ବେକାର କଥା। ତୁମେ କ'ଣ ମୋ ପରି ସବୁଦିନେ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ପାଉଥିବ? ସବୁଦିନେ ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ ତାହା ସବୁଦିନିଆ ଖାଦ୍ୟ ହୋଇଯାଏ। ସେଥିପାଇଁ ଲୋକମାନେ ପର୍ବପର୍ବାଣୀ ଭୋଜିଭାତରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। ମୁଁ ସେମିତି କେତେବେଳେ କେମିତି ସ୍ୱାଦିଷ୍ଟ ଭୋଜନ ଖାଏ, ଆଉ ମୋତେ ତାହା ଖୁବ୍ ଭଲ ଲାଗେ। ମୋତେ ଲାଗୁଛି ତୁମେ କେବେ ସେପରି ସ୍ୱାଦର ମଜା ପାଇନଥିବ, ବିନୋଦ ହସି ହସି କହିଲେ। ତାଙ୍କର ଏପରି ଉତ୍ତର ନନ୍ଦକିଶୋରଙ୍କୁ ଆହୁରି ବିରକ୍ତ କଲା। ସେ ତତ୍କ୍ଷଣାତ୍ ଦୁଇ ହାତରେ ଜୋତା ଧରି ରାଜମାର୍ଗକୁ ଓହ୍ଲାଇ ଆସିଲେ। ମାତ୍ର ପ୍ରଚଣ୍ଡ ଗ୍ରୀଷ୍ମ ହେତୁ ଖାଲି ପାଦରେ ଚାଲିବା ସମ୍ଭବ ନଥିଲା। ତେଣୁ ସେ ଫେରିଯାଇ ପୁଣି ଗଛ ତଳେ ବସିଲେ। ଏହା ଦେଖି ବିନୋଦ ତାଳି ବଜାଇଲା ଓ କହିଲା, ଆହା, କି ମନୋରମ ଦୃଶ୍ୟ! ବନ୍ଧୁ, ଯିଏ ଆମକୁ ବହନ କରିଥାଏ, ଦିନେ ନା ଦିନେ ଆମକୁ ତାକୁ ବହନ କରିବାକୁ ପଡ଼ିବ। କ'ଣ ଗୁରୁଦେବଙ୍କ କଥା ତୁମେ ଭୁଲିଗଲଣି? ଏତେ ଦିନ ହେଲା ଏଇ ଜୋତା ତୁମକୁ ବହନ କରୁଥିଲା, ଆଜି ତୁମେ ତାକୁ ବହନ କରୁଛ। ନନ୍ଦକିଶୋର ପକ୍ଷରେ ଏହି ମନ୍ତବ୍ୟ ଗ୍ରୀଷ୍ମଠାରୁ ମଧ୍ୟ ଅସହ୍ୟ ଥିଲା। ସେ ଆଉ ପାଦର ତତଲା ପ୍ରତି ଖାତିର ନ କରି ସେଠାରୁ ବାହାରିଗଲେ। ଘରେ ପହଞ୍ଚି ନୂତନ ଜୋତା ପିନ୍ଧିବା ପରେ ରାଜଦରବାରକୁ ଗଲେ। ସେଠାରେ ତାଙ୍କର ରାଜଗୁପ୍ତଙ୍କ ସହିତ ଦେଖାହେଲା। ସେ ତାଙ୍କୁ ଦେଖୁ ଦେଖୁ କହିଲେ, ମିତ୍ର, ଆଜି ଗୋଟିଏ ଶୁଭ ଦିନ। ରାଜଗୁପ୍ତ ମଧ୍ୟ ନନ୍ଦକିଶୋରଙ୍କର ବାଲ୍ୟବନ୍ଧୁ। ସେମାନେ ତିନିହେଁ ଜଣେ ଗୁରୁଙ୍କ ପାଖରେ ବିଦ୍ୟାଭ୍ୟାସ କରୁଥିଲେ। ରାଜଗୁରୁ ଧନୀ ପରିବାରର ସନ୍ତାନ। ଦାରିଦ୍ର୍ୟ ସହ ତାଙ୍କର ପରିଚୟ ନାହିଁ। ସେ ଗୁରୁକୁଳ ଶିକ୍ଷା ସମାପ୍ତି ପରେ ପଡ଼ୋଶୀ ରାଜ୍ୟକୁ ଯାଇ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଛନ୍ତି। ଦରବାରରେ ସେ ନନ୍ଦକିଶୋରଠାରୁ ମଧ୍ୟ ଉଚ୍ଚ ପଦରେ ନିଯୁକ୍ତ ପାଇଛନ୍ତି। ତେବେ ମଧ୍ୟ ସେ ନନ୍ଦକିଶୋର ସହିତ ମଧୁର ବ୍ୟବହାର କରନ୍ତି ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ତୁମ ପାଇଁ ଶୁଭଦିନ ହେଲେ ତାହା ମୋ ପାଇଁ ମଧ୍ୟ ଶୁଭଦିନ। କିନ୍ତୁ ତୁମକୁ ଏହାର କାରଣ ଜଣାଇବାକୁ ହେବ। ନନ୍ଦକିଶୋର ଉତ୍ସୁକ ହୋଇ ପଚାରିଲେ। ମହାରାଜାଙ୍କୁ ମୁଁ ଏକ ଉତ୍ତମ ପରାମର୍ଶ ଦେଲି। ସେଥିପାଇଁ ମଣିମା ମୋ ଉପରେ ଖୁବ୍ ପ୍ରସନ୍ନ ହେଲେ ଓ କିଛି ପୁରସ୍କାର ଯାଚିଲେ। ମୁଁ ମୋର ବାଲ୍ୟମିତ୍ର ବିନୋଦ ପାଇଁ ରାଜଦରବାରରେ ଏ ଭଲ ନିଯୁକ୍ତି ପାଇଲି। ରାଜା ତୁରନ୍ତ ରାଜି ହୋଇଗଲେ। ତେଣୁ ଆଜି ମୋ ପାଇଁ ଗୋଟିଏ ଶୁଭଦିନ, ରାଜଗୁପ୍ତ ଆନନ୍ଦଭରା ସ୍ୱରରେ କହିଲେ। ଏହା ଶୁଣି ନନ୍ଦକିଶୋରଙ୍କର ଚେହେରା ମଳିନ ହୋଇଗଲା। ସେ କହିଲେ, ସେଇ ଉଦ୍ଧତଟାକୁ ରାଜଦରବାରରେ ଚାକିରି ଦିଆଉଛ? ମିତ୍ର, ଏପରି କର ନାହିଁ। ସିଏ ଚାକିରିରେ ରହିଲେ ତୁମେ ହିଁ ଶେଷରେ ବଦନାମ ହେବ। ତୁମେ ଏ କ'ଣ କହୁଛ? ବିନୋଦ ଗର୍ବୀ ଉଦ୍ଧତ? ବାଲ୍ୟକାଳରୁ ଆମେ ଜାଣୁ ଯେ ବିନୋଦ ପରି ଶାନ୍ତଶିଷ୍ଟ ମଣିଷ କେଉଁଠି ମିଳିବ ନାହିଁ। ତୁମେ କ'ଣ ତାହା ଭୁଲିଗଲ? ରାଜଗୁପ୍ତ ବ୍ୟସ୍ତ ହୋଇ କହିଲେ, ସେସବୁ ପିଲାଦିନର କଥା। ଯଦି ତୁମେ ଏବେ କେବେ ତାକୁ ଭେଟିଥାନ୍ତ, ତେବେ ଏପରି କୁହନ୍ତ ନାହିଁ।
ନନ୍ଦକିଶୋର ସ୍ପଷ୍ଟ ଭାବେ ଜଣାଇଦେଲା। ଏହା ଶୁଣି ରାଜଗୁପ୍ତ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲା, ଏବେ ଅଳ୍ପ ସମୟ ତଳେ ମୁଁ ପରା ତାକୁ ରାଜମାର୍ଗରେ ଏକ ଗଛ ତଳେ ବସିଥିବାର ଦେଖି ଆସିଲି। ସେ ମୋତେ ଚିହ୍ନିପାରି ବଡ଼ ସ୍ନେହରେ ପାଖକୁ ଡାକିଲା। ଆମେ ଦୁହେଁ ପିଲାଦିନର ସ୍ମୃତି ସବୁ ମନେ ପକାଇଲୁ। ସେ ମୋର ରେଶମର ପୋଷାକର ଖୁବ୍ ପ୍ରଶଂସା କଲା। କିନ୍ତୁ ତା ପାଖରେ ଭଲ ପୋଷାକ ପାଇଁ, ଜୋତା ପାଇଁ କି ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଅର୍ଥ ନଥିବାରୁ ମନ ଦୁଃଖ କଲା। ମୁଁ ଦରବାରରେ ଉଚ୍ଚପଦରେ ଆସୀନ ହୋଇଥିବାର ଜାଣି ସେ ଖୁବ୍ ଆନନ୍ଦ ପ୍ରକାଶ କଲା। ସେ ମୋତେ କିଛି ସାହାଯ୍ୟ ମାଗିଲା ନାହିଁ କି ମୋତେ ଈର୍ଷା କଲା ନାହିଁ। ପ୍ରକୃତରେ ସେ ଜଣେ ଭଲ ମଣିଷ। ମୁଁ ଭାବିଲି, ଏପରି ଜଣେ ଭଲ ମଣିଷକୁ ଯଦି ରାଜଦରବାରରେ ନିଯୁକ୍ତି ମିଳେ, ତେବେ ତାହା ଆମ ରାଜ୍ୟ ପାଇଁ ଖୁବ୍ ମଙ୍ଗଳକର ହେବ। ମୋର ଦୃଢ଼ ବିଶ୍ୱାସ ହେଉଛି ଯେ ସେ ନିଶ୍ଚୟ ମୋର ସମ୍ମାନ ରଖିବ। ରାଜଗୁପ୍ତଙ୍କ କଥା ଶୁଣି ନନ୍ଦକିଶୋରଙ୍କ ଅନ୍ତର ଜଳିପୋଡ଼ି ଯାଉଥିଲା। କିନ୍ତୁ ସେ ତାହା ବାହାରେ ପ୍ରକାଶ କଲେ ନାହିଁ। ସନ୍ଧ୍ୟାବେଳକୁ ସେ ବିନୋଦର ଘର ଖୋଜି ଖୋଜି ତାକୁ ଭେଟିଲେ। ସେଠାରେ ସେ ତାକୁ ତୀବ୍ର ଭର୍ତ୍ସନା କରି କହିଲେ, ତୁମେ ବଡ଼ କପଟୀ। ତୁମେ ମୋଠାରୁ ଉଚ୍ଚ ପଦବୀରେ ଚାକିରି କରିଥିବା ରାଜଗୁପ୍ତକୁ ଖୁବ୍ ପ୍ରଶଂସା କଲ, ଆଉ ମୋତେ ସବୁ ପ୍ରକାରେ ଅପମାନିତ କଲ। ଏହି ଛୋଟ ବୁଦ୍ଧିରୁ ଦାରିଦ୍ର୍ୟପଣ ଦୂର ହେଉନାହିଁ। ସେ ତାଙ୍କର କଥା କହିସାରିବା ପରେ ବିନୋଦ କହିଲେ, ମୁଁ ରାଜଗୁପ୍ତଙ୍କୁ ବନ୍ଧୁ କହି ସମ୍ବୋଧନ କରିବା ମାତ୍ରେ ସେ ମୋତେ ବନ୍ଧୁ ଭାବରେ ସମ୍ଭାଷଣ କଲେ। ମୋର କେହି ବନ୍ଧୁ ରାଜଦରବାରରେ ଉଚ୍ଚପଦରେ ନିଯୁକ୍ତି ପାଇବା ମୋ ପାଇଁ ସୌଭାଗ୍ୟର କଥା। ମୁଁ ତୁମକୁ ମଧ୍ୟ ବନ୍ଧୁ ଭାବେ ସମ୍ବୋଧନ କରିଥିଲି, କିନ୍ତୁ ତୁମେ ମୋତେ ଶତ୍ରୁ ପରି ଆଚରଣ କଲ। ଜଣେ ଶତ୍ରୁ ସହିତ ଆଉ କିପରି ବ୍ୟବହାର କରାଯାଇପାରେ? ତୁମେ ମିଛ କହୁଛ। ଯେହେତୁ ରାଜଗୁପ୍ତ ଉଚ୍ଚପଦସ୍ଥ କର୍ମଚାରୀ, ତୁମେ ତାଙ୍କୁ ଉତ୍ତମ ବ୍ୟବହାର ଦେଖାଇଲ, କାରଣ ସେ ତୁମକୁ ରାଜଦରବାରରେ ଉତ୍ତମ ଚାକିରି କରାଇଦେଇପାରିବେ। ନନ୍ଦକିଶୋର କହିଲେ। ଏହି ସମୟରେ ରାଜଗୁପ୍ତ ସେଠାରେ ପହଞ୍ଚି ନନ୍ଦକିଶୋରଙ୍କୁ କହିଲେ, ମୁଁ କେତେବେଳୁ ତୁମ ଦୁଇଜଣଙ୍କ କଥା ଶୁଣୁଛି। ଆମର ଜଣେ ବାଲ୍ୟବନ୍ଧୁ ପାଇଁ କିଛି ଭଲ କଥା ଘଟିବାକୁ ଯାଉଛି ଜାଣି ତୁମର ଆନନ୍ଦିତ ହେବା କଥା। କିନ୍ତୁ ତୁମେ ଏଠାରେ ଆସି ତାଙ୍କୁ ଭର୍ତ୍ସନା କରୁଛ, ଏହା ଅତି ଖରାପ କଥା। ଏହା ଶୁଣି ନନ୍ଦକିଶୋର ଲଜ୍ଜିତ ଅନୁଭବ କଲେ ଓ ସେ ତାଙ୍କର ଭୁଲ ବୁଝିପାରିଲେ।